ହଉ ଆଜ୍ଞା, ମା ମାନେ ଏ ବିଦାୟ ରଜନୀ ମଧ୍ୟରେ ମୋ ମା ମାନଙ୍କର, ମଉସା ମାନଙ୍କର, ସମସ୍ତଙ୍କର ଅନୁରୋଧ କ୍ରମେ ଧନରେ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବାକୁ ଯାଉଛି। ବାପା, ଯେ କି ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଆଜି ଯୋଉ ବିଷୟଟା ଆରମ୍ଭ କରିବି। 3 ଦିନ ହେଲା ମୋ ମଉସା ମାନେ ଅନୁରୋଧ କଲେନି ଯେ ଦାନବୀର ହରିଶ୍ଚନ୍ଦ୍ର ବିଷୟଟିକୁ ମା ଗାଇବୁ। ଯାହା ହଉ ମୋ ମା ମାନେ, ଆଚ୍ଛା ଆପଣମାନେ 3 ଦିନ ଧରି ମତେ ଅନୁରୋଧ କଲେନି ହରିଶ୍ଚନ୍ଦ୍ର ବିଷୟଟି ଆରମ୍ଭ କରିବା ପାଇଁ। ଆଚ୍ଛା, ଏ ବିଷୟରେ କଣ ଅଛି ବାପା? ଆପଣମାନେ ଅନୁରୋଧ କରୁଛନ୍ତି ସେ ବିଷୟରେ କଣ ଅଛି? ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଚ୍ଛା, ଏ ବହିରେ ଯାହା ବାପା ଅଛି, ଏ ମାହାତ୍ମ୍ୟଟା ଯୋଉମାନେ କେବଳ ହରିନାମ ଜାଣିଛନ୍ତି ସେମାନେ ବୁଝିପାରିବେ ହରିଶ୍ଚନ୍ଦ୍ର ବିଷୟରେ ମା କଣ ଅଛି ନାଇଁ। ଆଚ୍ଛା, ବିଷୟଟା କଣ ନା, ଅଯୋଧ୍ୟାର ରାଜା ଥିଲେ ହରିଶ୍ଚନ୍ଦ୍ର ଥିଲେ, ରାଣୀ ସଭ୍ୟା ଥିଲେ। ପୁଅ ରୋହିତାକୁ ସାପ କାମୁଡ଼ିଲା, ପୁଅ ମରିଗଲା, ପୁଣି ଋଷି ବଞ୍ଚେଇଲେ। ଏଇଆ ବିଷୟ ନା? ଏଇଆ ସଇଲା ନା କାହାଣୀ? ନାଇଁ ବାପା, ଏ ବିଷୟଟାରେ ମା ବହୁତ କିଛି ଶିକ୍ଷା କରିବାର ଅଛି ନାଇଁ। ଗୋଟିଏ କଥା କହୁଛି ବାପା, ସେଇଥିପାଇଁ ସମସ୍ତେ ଅନୁରୋଧ କରୁଛନ୍ତି ହରିଶ୍ଚନ୍ଦ୍ର ବିଷୟଟିକୁ ଶୁଣିବା ପାଇଁ। କାହିଁକି ବାପା, ଆପଣମାନଙ୍କୁ ଟିକେ ମନେ ପକେଇ ଦଉଛି। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ବାପା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା ଟିକେ କହୁଛି ଶୁଣ। ଯେତେବେଳେ ଆମର ପ୍ରଥମରେ ହରିଶ୍ଚନ୍ଦ୍ର ନାଟକଟି ଆରମ୍ଭ ହୋଇଥିଲା ବାପା, ହରିଶ୍ଚନ୍ଦ୍ର ନାଟକ ଆରମ୍ଭ ହୋଇଥିଲା ଯେତେବେଳେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସେତେବେଳେ ନାଟକଟିକୁ ଯାଇ ବସି ପ୍ରଥମରେ ଶୁଣୁଥିଲେ ତାଙ୍କର। ହଁ,
ଏଇ ଓଡ଼ିଶାରୁ ଆରମ୍ଭ,
ଏଇ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା ହରିଶ୍ଚନ୍ଦ୍ର ବିଷୟ। ଧନରେ ନାଟକ ସରିଗଲା, ଆମର ବସିଥିଲେ ଯେ କି ମହାତ୍ମା ଗାନ୍ଧୀ ନାଇଁ। ନାଟକ ସରିଗଲା, ସମସ୍ତେ ଉଠିକି ଚାଲିଗଲେଣି, କିନ୍ତୁ ମହାତ୍ମା ଗାନ୍ଧୀ ବସିଛନ୍ତି।
ହଁ,
ସମସ୍ତେ ପଚାରିଲେ, ଆରେ ଭାଇମାନେ, ଭାଇମାନେ ଉଠି ପଡି ପଚାରିଲେ, ଆରେ କରମ, କାହିଁକି ଏଠି ବସିଛୁ?
କରମ ଅନ୍ୟ ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ତାଙ୍କର ପ୍ରଥମ ନାମ ଥିଲା ବାପା। ସମସ୍ତେ ଡାକିଲେ, ଆରେ କରମ, ଏଠି ତୁ କାହିଁକି ବସିଛୁ? ଆରେ ମୁଣ୍ଡକୁ ନଇଁ ତୁ କାହିଁକି ବସିଛୁ? ମୁଣ୍ଡକୁ ଟେକୁନୁ କାହିଁକି? ଆରେ ସମସ୍ତେ ପୁରା ଗଲେଣି, ତୁ ଏଠି ବସିକି ନାଟକ ଶୁଣିଲେ, ନାଟକ ସରିଗଲାଣି, ଜେଝାପୁରକୁ ଜେଝା ଚାଲିଗଲେଣି, ତୁ କାହିଁକି ମୁହଁକୁ ତଳକୁ ମାଡି ବସିଛୁ? ଏଇଠି ଭାଇମାନେ ଯେତେବେଳେ କଥା କହିଦେଇଛନ୍ତି ବାପା, ଏଇଠି କରମଚାନ୍ଦ ମୁଣ୍ଡକୁ ଟେକି କହିଦେଲେ, କହିଲେ ମୁଁ ଏଠି କାହିଁକି ବସିଛି ତମେ ବୁଝିପାରିବନି କାହିଁକି ଏଠି ବସିଛି। ଆରେ ମୁଁ ଭାବୁଛି ହରିଶ୍ଚନ୍ଦ୍ର କିପରି ରାଜା,
ଆରେ କି ନାଟକ ମହାନ ଶିକ୍ଷା ଦେଲା,
କିପରି ରାଜା, କେତେ ଦୁଃଖ ସହିଲା, କଷ୍ଟ କଲା, ଧନରେ ରାଜ୍ୟ ତ୍ୟାଗ କଲା। ଏଥିରେ ମୁଁ ଏଇଆ ଶିକ୍ଷା ପାଇଲି, ଇରେଞ୍ଜି ହାତରୁ କେମିତି ଭାବରେ ମୋ ଭାରତକୁ ମୁଁ ରକ୍ଷା କରିବି,
ବିଦେଶୀ କବଳରୁ ମୋ ଭାରତ ବର୍ଷକୁ
କେମିତି ମୋ ଭାରତ ବର୍ଷକୁ ରକ୍ଷା କରିବି, ମୁଁ ଏତିକି ଚିନ୍ତା କରି ବାପା କେମିତି ମୋ ଭାରତ ମାଟିକୁ ମୁଁ ମୁଣ୍ଡ ଟେକି ଉଠାଇବି। ତେଣୁ ଏଇ ଗାଥା ଶୁଣି ମହାତ୍ମା ଗାନ୍ଧୀ ବାପା ଆମର କରିଛନ୍ତି କଣ, ଭାରତକୁ ସ୍ୱାଧୀନତା ଅଧିକାର ଦେଇଛନ୍ତି।
ଏଇ ହରିଶ୍ଚନ୍ଦ୍ର।
ଏଇ ହରିଶ୍ଚନ୍ଦ୍ର ବିଷୟ କାହାଣୀଟିକୁ ଶୁଣି ବାପା। ତେଣୁ ସେଥିପାଇଁ ମୋ ବାପା ମାନେ ଭାଇମାନେ 3 ଦିନ ହୋଇଗଲା ଅନୁରୋଧ କଲେଣି ହରିଶ୍ଚନ୍ଦ୍ର ବିଷୟଟିକୁ କରିବା ପାଇଁ। ହଉ, ଯାହା ହଉ, ନେଇଯାଉଛି ମୋ ବାପା ମାନଙ୍କୁ ସେଇ ହରିଶ୍ଚନ୍ଦ୍ର ବିଷୟ। ବାପା, ମୋ ମା ମାନେ ଭାଇମାନେ 2 ଘଣ୍ଟା ସମୟ ଧରି ବସି ରହିବେ, ଭଲ ଭାବରେ ବିଷୟଟିକୁ ଶୁଣିବେ। ହଉ, ବିଷୟର ରସ ବାପା ଆଗରେ ପାଇବେନି, ବହିର ରସ କେବଳ ପଛରେ ଥାଏ। ହଉ, ନେଇଯାଉଛି ବିଷୟକୁ ବାପା। ବାହନ ପୁଅ, ଯିବା ଏଥର ବିଷୟକୁ। ଏ ଉତ୍ତର କୋଶଳେ ଏ ସରଜୁର କୂଳେ ଏ ରାଜ୍ୟ ଅଯୋଧ୍ୟା ନଗର, ଏ ରାଜ୍ୟ ଅଯୋଧ୍ୟା ନଗର, ଏ ଶୋଭା ସମୃଦ୍ଧରେ
ତୁ ତ ପଦାରେ ଏତେ ବାଡଉଛୁ, ତୋ ଘରେ କେତେ ନ ବାଡଉଥିବୁ?
ଘରେ ବାଡଉନାହାନ୍ତି, କିଳା ମାରିକି ଟାଙ୍ଗି ଦଉଛନ୍ତି।
ଆରେ
ତୁ ତା କିଳା ଦେଖିକିରି ପଳେଇ ଆଇଛୁ।
ହଁ, ଅନେଇଲୁ, ଆଉ 2 ଘଣ୍ଟା ଯାଅ ବାଡେଇବୁ। ହଉ,
ହଁ, ଧୀରେ ଧୀରେ ବସ,
ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି।
ବସ ଧୀରେ। ହଁ ଆଜ୍ଞା, ନେଇଯାଉଛି। ହେ ମା, ବିଷୟବସ୍ତୁକୁ ମନେ ରଖ। ରାଜ୍ୟଟି ହେଲା ଅଯୋଧ୍ୟା କଟକ। ଅଯୋଧ୍ୟା କଟକରେ ରାଜା ହଉଛନ୍ତି ବାପା ହରିଶ୍ଚନ୍ଦ୍ର। ଦିନକର ଘଟଣା, ଏ ମା ରାଜା ହରିଶ୍ଚନ୍ଦ୍ର ରାଜ ସିଂହାସନରେ ବସିଛନ୍ତି। ସିଂହାସନରେ ବସିଛନ୍ତି। ତାହେଲେ ରାଜା ପ୍ରଥମରେ ଦେଖିବା ରାଜା ହରିଶ୍ଚନ୍ଦ୍ର ଦେଖିବାକୁ କେମିତି ଦେଖାଯାଉଛି।
ହେଇ କେମିତି
ଅଯୋଧ୍ୟା କଟକରେ ରାଜା ହଉଛନ୍ତି ହରିଶ୍ଚନ୍ଦ୍ର, ସିଂହାସନ ଉପରେ ବସିଛନ୍ତି। ଦେଖିବା ରାଜା ହରିଶ୍ଚନ୍ଦ୍ର ଦେଖିବାକୁ କେମିତି ଥିଲେ। ଆପଣ ମାନଙ୍କର ବାପା ମାନେ କାଳିଦାସ ଗୋଟିଏ ଶ୍ଲୋକ ଲେଖୁଛନ୍ତି। କଣ କହିଲେ? ଏ ବୃତ୍ତର ବୃଷସ୍କନ୍ଦ ଶାଳ ପ୍ରାସୁ ମହାର୍ଭୁଜ, ଏ ଆତ୍ମ କର୍ମ କ୍ଷମା ଦେହି କ୍ଷତ୍ରି ଧର୍ମ ଇବାଶ୍ରିତଂ। ମୋ ବାପା ମାନେ, ମୋର ଜ୍ଞାନୀ ସମାଜ, ରାଜା ହରିଶ୍ଚନ୍ଦ୍ର ଦେଖିବାକୁ କେମିତି ଥିଲେ ନା ବୃତ୍ତରତ ବୃଷସ୍କନ୍ଦ ଶାଳ ପ୍ରାସୁ ମହାର୍ଭୁଜ। ବୃଷଭର ସ୍କନ୍ଧ ଯେପରି ବାପା, ରାଜାଙ୍କର ସ୍କନ୍ଧ ଦୁଇଟି ସେହିପରି ଭାବରେ ଥିଲା।
ହ୍ୟାଲୋ ହ୍ୟାଲୋ। ବାহ।
ଆଉ ଶାଳ ଗଛ ଯେମିତି ବିଶାଳ ଲମ୍ବା, ରାଜାଙ୍କର ହସ୍ତ ଦୁଇଟି ସେହିପରି ମାଲ ବିଶାଳ ଲମ୍ବା ଥିଲା। ଆଉ ରାଜା ତାଙ୍କର କ୍ଷତ୍ରିୟ ଧର୍ମକୁ ମା ପାଳନ କରୁଥିଲେ।
ବାহ।
ରାଜା ସିଂହାସନ ଉପରେ ବସିଛନ୍ତି। ଦିନକର ଘଟଣା ମା, ରାଜା ଆଜି ଡାକୁଛନ୍ତି ମନ୍ତ୍ରୀକୁ। କହିଲା, ରେ ମନ୍ତ୍ରୀ, ଆମେ ଟିକେ ଯିବା ମୃଗ ଶିକାର କରିବା ପାଇଁ ଜଙ୍ଗଲକୁ।
ଆଜ୍ଞା।
ଦେଖିବା ମନ୍ତ୍ରୀଙ୍କ ସହିତ ରାଜା ଆଜି ମୃଗୟା ବିନୋଦରେ ମା ବାହାରୁଛନ୍ତି। ଡାକିଲା, ରେ ମନ୍ତ୍ରୀ, ମନ୍ତ୍ରୀ, ଟିକେ ମୃଗ ଶିକାର କରିବା ପାଇଁ ଆମେ ଜଙ୍ଗଲକୁ ଯିବା।
ଆଜ୍ଞା
ମୃଗ ଶିକାର କରିବା ପାଇଁ ଜଙ୍ଗଲକୁ ଯିବା।
ଆଜି ଯିବା,
ହଁ, ବର୍ତ୍ତମାନ ବାହାର।
କଣ କରିବି?
ରଥ ସବୁ ସଜ୍ଜିତ ଅଛନ୍ତି କି ନାଇଁ ଦେଖିଦିଅ।
ହ୍ୟାଲୋ ହ୍ୟାଲୋ।
ରଥ ଆଜ୍ଞା ଡାହାଣ ପଟା ଚକା ପଞ୍ଚର ଅଛି।
ରଥ ହଁ ଚଳିବ।
ହଁ, ବାଁ ପଟ ମାରିକିରି ଆସିବେ
ହଁ, ଯିବା। ରେଡି?
ଆଜ୍ଞା।
କଣ ହେଲା?
ରେଡି ତ
ଯିବା ଏଥର। ଏ ମୃଗୟା ବିନୋଦେ ରାଜା ହରିଶ୍ଚନ୍ଦ୍ର,
ମୃଗୟା ବିନୋଦେ ରାଜା ହରିଶ୍ଚନ୍ଦ୍ର
ଏ ରାଜା ବାହାରି ପଡ଼ିଲେ ବନେ ହୋ,
ବାହାରି ପଡ଼ିଲେ ବନେ
ବାହାରି ଏ ଧନୁ ଶର ଧରି,
ଧରି ପ୍ରଫୁଲ୍ଲ ବାଦରେ,
ଏ ପ୍ରଫୁଲ୍ଲ ମାନସେ
ପ୍ରଫୁଲ୍ଲ ବାଦନେ
ଏ ଶୋଭିତ ହୋଇ ଚନ୍ଦନେ
ଓ ଶୋଭିତ ହୋଇ ଚନ୍ଦନେ।
ଶୋଭିତ ହୋଇ। ମୋର ଜ୍ଞାନୀ ସମାଜ, ରାଜା ହରିଶ୍ଚନ୍ଦ୍ର ମୃଗୟା ବିନୋଦରେ ବାହାରି ପଡ଼ିଛନ୍ତି। ଡାକିଲେ, ମନ୍ତ୍ରୀ, ଏଥର ଚାଲ ଆମେ ମୃଗ ଶିକାର କରିବା ପାଇଁ ଜଙ୍ଗଲକୁ ଯିବା।
ଆଜ୍ଞା?
ଚାଲ।
ବସନ୍ତୁ ବାଁ ପଟ ଲାଗିକିରି।
ସେଇଟା କଣ କରୁଛ?
ଆରେ ଚାଲ,
କଣ ଏମିତି ଗୋଟେ ରଥ ରଖିଛେ, ଜମା ଚାଲୁନି
ଆଉ ଶୀଘ୍ର ଚାଲ। ଆରେ ଏ କଣ ଏମିତି ରଥ ଚଲାଉଛ ମନ୍ତ୍ରୀ? ତମକୁ କଣ ରାସ୍ତା ଜଣା ପଡୁନି?
ଏଠି ଗୋଟେ କେନ୍ଦୁ କୁଣ୍ଟା ଅଛି।
ଆଜ୍ଞା।
କଣ ହେଲା?
ଜଙ୍ଗଲ ପାଖରେ ପହଞ୍ଚିଗଲାଣି, ବଡ ପଥରଟେ ପଇଲା।
ଆଚ୍ଛା,
ଏଇଠି ରଥ ରଖିବା,
ହଁ,
ମୃଗ ଶିକାର ଏଥର କରିବା।
ଠିକ ଅଛି ବାପା।
ହଁ
ରାଜା ହରିଶ୍ଚନ୍ଦ୍ର ମନ୍ତ୍ରୀକୁ ସଙ୍ଗରେ ଘେନି ଯାଉଛନ୍ତି ମୃଗ ଶିକାର କରିବା ପାଇଁ। ଯିବା ସମୟରେ ବାପା ଏଇଠି ରାଜାଙ୍କୁ ଜଙ୍ଗଲ ରାଣୀ ଆଜି ସ୍ୱାଗତ ଜଣାଉଛି। କେମିତି ଭାବରେ ଜଙ୍ଗଲ ରାଣୀ ରାଜାଙ୍କୁ ସ୍ୱାଗତ କରୁଛି? ବାହନ ପୁଅ, ଏମିତି ରାଜା ନ୍ୟାୟବନ୍ତ, ଧର୍ମବନ୍ତ, ପ୍ରଜାବନ୍ତ ରାଜା ଯିବା ସମୟରେ ହେ ମା, ରାଜା ଆଜି ସ୍ୱାଗତ ଜଣାଉଛି ଜଙ୍ଗଲ ରାଣୀ। କେମିତି? ବାହନ ପୁଅ ଆସିବ, ରାଗଟି 10 କୋଶି ପଡି, 10 କୋଶି ପଡି ଖଣ୍ଡି ଆସିବ। ତେଣୁ ମନୁଷ୍ୟର ଧୈର୍ଯ୍ୟ ହଉଛି ବାପା ଧନ। ମୋ ବାପା ମାନେ ଧୈର୍ଯ୍ୟ ଧରି ବସିଲେ ଆପଣ ମାନେ ସବୁ କିଛି ଜିନିଷ ପାଇପାରିବେ, ଯାହା ଚାହିଁବେ ତାହା ହିଁ ଆପଣ ମାନେ ପାଇବେ। ତେଣୁ ଆଜି ରାଜା ଯିବା ସମୟରେ ଜଙ୍ଗଲ ରାଣୀ ସ୍ୱାଗତ ଜଣାଉଛନ୍ତି ରାଜାଙ୍କୁ। ବାହନ ପୁଅ, ରାଜା ହରିଶ୍ଚନ୍ଦ୍ର। ବାହନ ପୁଅ
ଯାଉଛନ୍ତି ମୃଗ ଶିକାର କରିବା ପାଇଁ।
ଠିଆ ହୁଅ। ରାଗଟି ଆସିବ 10 କୋଶି ପଡି ବାପା। ରାଗ ରାଣୀକି ଛାନ୍ଦ ଚଉପଦୀକି ନେଇକି ପାଲା। ରାଗଟି ଆସିଲା ପଡି। କେମିତି ଆସୁଛି? ନାଗ କେଶର ଅନାଗ ଆତ ପତ୍ର ଭୋଗକ ଭୋଗକ ରୁଚି କିଏ ଗୋ
ପତ୍ର। ଆରେ
ନାଗ
ସର ଆଗ କେଶର ଅନାଗ ଆତ ପତ୍ର ନାଗ ଆତ ପତ୍ର ଭୋଗ କିଏ
ଆରେ ଅନାଗ ଭୋଗ ରୁଚି କିଏ ଗୋ ଆରେ
ଆରେ
ଭୃଙ୍ଗ ମଲି କଢି ଜଗର କୃତ
ଭୃଙ୍ଗ ମାଲି କରେ
ରାଗରେ ଆରେ ରାଗରେ
ଆହା ରାଗରେ ସମାତେ
ଏ ବଜାଏ ଆଗରେ କାନ
କାନ ପୀର କୂଳ କାନନ ପୀର ଫୁଲ
କର୍ଣ୍ଣ ଶୋଭେ
ମଞ୍ଜୁଳ କାନନ ପ୍ରିୟ ଫୁଲ କାନନ ପ୍ରିୟ ଫୁଲ କର୍ଣ୍ଣ ଶୁଭେ ମଞ୍ଜୁଳ କାନନ ପ୍ରିୟ ଫୁଲ।
ଏ ଓଇଲେ ସରସ୍ୱ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜବ ମୁକୁତାର ଦିଅ
ତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
କା
କାନନ ପ୍ରିୟ ଫୁଲ କାନନ ପ୍ରିୟ ଫୁଲ କାନନ ମଞ୍ଜୁଳ କାନନ ପ୍ରିୟ ଫୁଲ।
ଏକ ଜଳ ପୁଇତ ଲୋଚନ ଧରେ ସନଯୁଗ ଶୋଭିତ ମୁକୁତାର ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ।
ହେ କାନନ ପ୍ରିୟ ଫୁଲ କାନନ ପ୍ରିୟ ଫୁଲ କାନନ ପ୍ରିୟ ଫୁଲ।
କିଏ ହରି ଏ আমাকে ମାଗାରି ମାଗାରି ସାରି କି ସାରି କି ସାରି
ମାଗାରି ମାଗାରି ସାରି କି ସାରି କି ସାରି ଧପା ସା ନି ଧପା ମାଗାରେ ସା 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 ଧପା ସା ନି ଧପା ମାଗାରେ ସା
ଏ ସା ସା ଧନି ସା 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 ନି ଏ ଖିଣା ଥୋ ଖିଣା ଥୋ
ତାଖିନା ତାଖିନା ଥୋ ଖିନା ଥୋ ଖିନା ଥୋ ତାଖିନା ତାଖିନା ଥୋ
ଏ ଦୋଲାଙ୍ଗ ତିକି ତାକ ଦୋଲାଙ୍ଗ ଦଧି ଗୋନା
ଦୋଲାଙ୍ଗ ଦିକି ତାକ ଦା ଦଧି ଗନ ଦା ଦଧି ଗନ ଦା।
ହଉ ଥାଉ ବାପା। ଏଣେ ଦେଖିବା ଜଙ୍ଗଲ ରାଣୀ ସ୍ୱାଗତ ଜଣାଉଛନ୍ତି କାହାକୁ ନା ରାଜା ହରିଶ୍ଚନ୍ଦ୍ରକୁ।
ଚାଲୁଛନ୍ତି ମୃଗ ଶିକାର।
ମୃଗ ଶିକାର କରିବା ନିମନ୍ତେ ଚାଲି ଚାଲି ରାଜା ପହଞ୍ଚିଗଲେ ନିଘଞ୍ଚ ଜଙ୍ଗଲ ମୂଳକ।
ହଁ।
ବାପା, ଯେତେବେଳେ ଜଙ୍ଗଲ ମୂଳକରେ ପହଞ୍ଚି ଯାଇଛନ୍ତି, କିଛି ଦୂର ଆଗକୁ ଗଲେ
ହଁ।
ମୁଁ ଛୁରୀ ଘଷିକିରି ରଖିଛି।
ଏ ଜଙ୍ଗଲ ମୁଲକରେ କୋଉଠି ନାରୀ ମାନଙ୍କର କଣ୍ଠସ୍ୱର ଭାସି ଆସୁଛି।
ରକ୍ଷା କର, କିଏ ଦୟାଳୁ ବାବୁ ମାନେ ଅଛ, ରକ୍ଷା କର।
ଆମେ ବଡ ବିପଦରେ ପଡିଛୁ, କିଏ ଦୟାଳୁ ମହାଶୟ ଅଛ, ଆମକୁ ରକ୍ଷା କର।
ଆଜ୍ଞା, କଥା କଣ କି, କୌଣସି ଆଦିବାସୀ ଲୋକ ଜଙ୍ଗଲକୁ ଶିକାର କରିବା ପାଇଁ ଆଇଥିଲା, ତା ସ୍ତ୍ରୀକୁ ଛାଡି ଚାଲି ଯାଇଛି, ଆମର କଣ ମିଳିବ?
ମନ୍ତ୍ରୀ, କଣ ହେଲା? ଆଚ୍ଛା,
ମୁଁ ଛୁରୀ ରେଡି।
ଆରେ ମୂର୍ଖ, ଆରେ କେଉଁଠି ନାରୀ ମାନେ ବିପଦରେ ପଡିଛନ୍ତି, ଏ ହଉଛି ନାରୀ ମାନଙ୍କର କଣ୍ଠସ୍ୱର ଭାସି ଆସୁଛି।
ଦେଖିବା,
ଆରେ ଦେଖ,
ରକ୍ଷା କର।
କିଏ କେଉଁଠାରେ ଅଛ, ରକ୍ଷା କର।
କିଏ କେଉଁଠାରେ ଅଛ, ରକ୍ଷା କର।
ବ୍ୟସ୍ତ ହୁଅନି, ମୁଁ ଯାଉଛି।
ଆରେ ଯା ଦେଖିବ ସେ କିଏ ନାରୀ ମାନେ ବିପଦରେ ପଡି ରକ୍ଷା କର ବୋଲି ଡାକୁଛନ୍ତି।
ଆମକୁ ରକ୍ଷା କର।
ରକ୍ଷା କର।
ଇଏ କଣ, ଇଏ ଆନ୍ଧ୍ରା ମାଛ ବିକିଲା ଭଳିଆ ଦେଖାଯାଉଛି ଶୁଖୁଆ। ମହାରାଜ, ଆପଣ ଠିକ କଥା କହିଛନ୍ତି, ତିନି ନାରୀ କେମିତି ସବୁ ବନ୍ଧା ହେଇଯାଇଛନ୍ତି।
କଣ ହେଲା? ଆରେ ତିନି ନାରୀ କିଏ ତାଙ୍କୁ ପଚାରିଲୁ, ତାଙ୍କ ନାଁ କଣ?
ହଉ ହଉ। ଆଲୋ ମା,
ଆଜ୍ଞା,
ତୋ ନାଁ କଣ?
ମୋ ନାଁ ହେଲା ଛାୟାବତୀ।
ମାଲୋ, ତୋ ନାଁ ଛାୟାବତୀ?
ହଁ ଆଜ୍ଞା।
ତୋ ହାତ କେମିତି ବାନ୍ଧି ହେଇଗଲା?
ଫୁଲ ତୋଳିବାକୁ ଆସିଥିଲୁ, ଆମକୁ ରାଜା ବାନ୍ଧି ଦେଇଛନ୍ତି।
ଫୁଲ ତୋଳୁ ତୋଳୁକା ସେମିତି ମନକୁ ବାନ୍ଧି ହେଇଗଲା, ମନକୁ ବାନ୍ଧି ହେଇଗଲା।
ରାଜା ବାନ୍ଧି ଦେଇଛନ୍ତି, ମନକୁ ବାନ୍ଧି ହେଇଗଲା।
ତୋ ନାଁ?
ଛାୟାବତୀ।
ବୁଆ, ଇଏ ଆନ୍ଧ୍ରା ଶୁଖୁଆ ବେପାରଣୀ ଭଳିଆ ଦେଖାଯାଉ। ଆଲୋ ମା, ତୋ ନାଁ କଣ?
ମୋ ନାଁ କାୟାବତୀ।
କାୟାବତୀ।
ହଁ।
ତୋ ହାତ ଫୁଲ ତୋଳୁ ବେଳକୁ ହଉ ହଉ।
ତୋଳୁ ତୋଳୁ ବାନ୍ଧି ହେଇଗଲା।
ଆଟିଟି। ଆଲୋ ମା, ତୋ ନାଁ କଣ?
ମୋ ନାଁ ମାୟାବତୀ।
ମାୟାବତୀ।
ହଁ।
ତୋର ସେମିତି ବାନ୍ଧି ହେଇଗଲା?
ହଁ।
ହଉ ହଉ। ମହାରାଜ, ଜଣକ ନାଁ ଛାୟା, କାୟା, ମାୟା।
କଣ ହେଲା?
ଫୁଲ ତୋଳିବାକୁ ଆସିଲେ, ତାଙ୍କ ଫୁଲ ତୋଳୁ ବାନ୍ଧି ହେଇଗଲା।
ଆଚ୍ଛା ମନ୍ତ୍ରୀ, ଠିକ ଅଛି, ତମେ ଗୋଟିଏ କାମ କର, ଏ ନାରୀ ମାନେ ବିପଦରେ ପଡି ଆଜି ବନ୍ଧନରେ ଅଛନ୍ତି, ମୋ ଖଡଗଟି ଦିଅ, ନାରୀ ମାନଙ୍କୁ ବନ୍ଧନ ମୁଁ ମୁକ୍ତ କରିଦେବି। ଦିଅ।
ହେଲା, ଆଙ୍କୁ ଚିହ୍ନି ପାରୁଛ?
ନାଇଁ ଆଜ୍ଞା।
ଆଙ୍କୁ ଚିହ୍ନି ପାରୁନ?
ନା।
ନାଇଁ ଆଜ୍ଞା।
ଅଯୋଧ୍ୟାର ନରନାଥ।
ଏ।
ଆଜ୍ଞା।
ଅଯୋଧ୍ୟାର ନରନାଥ, ନ୍ୟାୟବନ୍ତ ଧର୍ମବନ୍ତ ରାଜା, ନାମ ହେଲା ତାଙ୍କର ହରିଶ୍ଚନ୍ଦ୍ର। ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ ରାଜା।
ହରିଶ୍ଚନ୍ଦ୍ର। ଜୟ ହରିଶ୍ଚନ୍ଦ୍ରଙ୍କର ଜୟ, ରାଜା ହରିଶ୍ଚନ୍ଦ୍ରଙ୍କର ଜୟ, ରାଜା
ଜୟ। ଜୟ।
ବାପା, ଯେତେବେଳେ ରାଜା ଆଜି ମୁକ୍ତି କରିଦେଇଛନ୍ତି ମା ନାରୀ ମାନଙ୍କୁ, ଠିକ ଏହି ସମୟରେ କଣ ହେଲା?
ହରିଶ୍ଚନ୍ଦ୍ରଙ୍କର।
ହଁ।
ଏ ମହାତପି ବିଶ୍ୱାମିତ୍ର ଏ ଗାନ୍ଧୀଙ୍କର ସୁତ ଏ ତପୋବନ ମଧ୍ୟ ଆସି ହେଲେ, ଉପବନ ଆସି ହେଲେ, ମହାତାପଗାମୀ ବିଶ୍ୱାମିତ୍ର ଆସି ପହଞ୍ଚିଗଲେ ସେଇ ଜଙ୍ଗଲ ମୂଳକରେ। ଡାକିଲେ, କହ ତୁ କିଏ? ଏ ନାରୀ ମାନଙ୍କୁ ମୁଁ ବନ୍ଧନ କରିଥିଲି, କିଏ ତୁ ମୁକ୍ତି କରିଛୁ? କହ ତୁ କିଏ, ତୋର ନାମ କଣ? ଏ ନାରୀ ମାନଙ୍କୁ ତୁ କାହିଁକି ବନ୍ଧନ ମୁକ୍ତ କଲୁ? ଏଇଠି ବାପା ରାଜା ହରିଶ୍ଚନ୍ଦ୍ର ହସ୍ତକୁ ଯୋଇଦେଲେ, କହିଲେ, ହେ ମହାତ୍ମା, ମୁଁ ହଉଛି ଅଯୋଧ୍ୟାର ନରନାଥ, ନାମ ହଉଛି ମୋର ହରିଶ୍ଚନ୍ଦ୍ର। ମୋର କର୍ତ୍ତବ୍ୟ, ମୁଁ ହଉଛି ନ୍ୟାୟବନ୍ତ ରାଜା, ମୁଁ ହଉଛି ଧର୍ମପରାୟଣ ରାଜା, ମୋର କର୍ତ୍ତବ୍ୟ ମୁଁ ପାଳନ କରିଛି।
ରାଜା, ହଁ, କଣ କର୍ତ୍ତବ୍ୟ?
ମୋର କର୍ତ୍ତବ୍ୟ ହଉଛି ବିପଦରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରେ। ତେଣୁ ସେଥିପାଇଁ ଅବଳା ମାନଙ୍କୁ ମୁଁ ହିଁ ମୁକ୍ତ କରିଦେଇଛି ହେ ରାଜା।
ଆରେ ନାରୀ ମାନଙ୍କୁ ବାନ୍ଧିଥିଲା କିଏ ଜାଣିଛୁ?
ହେ ମହାତ୍ମା, ଏ ନାରୀ ମାନଙ୍କୁ କିଏ ବନ୍ଧନ କରିଥିଲା ସେ କଥା ମୁଁ କହିପାରିବିନି।
ଏଇ ନାରୀ ମାନେ ମୋ ଫୁଲ ବଗିଚାକୁ ଆସି ସବୁଦିନ ଫୁଲ ତୋଳି କରି ଚାଲି ଯାଆନ୍ତି।
ଆଚ୍ଛା,
ଏଇ ନାରୀ ମାନଙ୍କୁ ମୁଁ ବନ୍ଧନ କରିଛି। ମୋ ନାଁ ଜାଣିଛୁ?
ଆପଣ କିଏ ମହାତ୍ମା?
ନାଁଟା ହେଲା ବିଶ୍ୱାମିତ୍ର।
ଏଠି ବିଶ୍ୱାମିତ୍ରଙ୍କର ପାଦ ତଳେ ରାଜା ହରିଶ୍ଚନ୍ଦ୍ର ପଡି ଯାଉଛନ୍ତି। କହିଲେ, ହେ ମହାତ୍ମା, ଆପଣ ମତେ କ୍ଷମା କରନ୍ତୁ, ମୁଁ ଜାଣିନଥିଲି ଆପଣ ଏ ନାରୀ ମାନଙ୍କୁ ବନ୍ଧନ କରିଛନ୍ତି। ମା ଧୀରେ ଧୀରେ ଏଇଠି ରାଜା ହରିଶ୍ଚନ୍ଦ୍ର କହୁଛନ୍ତି କାହାକୁ ନା ବିଶ୍ୱାମିତ୍ରଙ୍କୁ। କହିଲେ, ମହାନ ପୁରୁଷ, ଆପଣ ଶୁଣନ୍ତୁ ମୋର କର୍ତ୍ତବ୍ୟଟା କଣ। କଣ କହିଲେ? ଆପଣ ମାନଙ୍କ ହନୁମାନଜୀ ନାଟକ ଗୋଟିଏ ପଦ ପ୍ରମାଣ କରୁଛନ୍ତି। କଣ କହିଲେ? ଏ ପର ଉପକାର ଫଳନ୍ତି ବୃକ୍ଷଂ, ଏ ପର ଉପକାର ବହନ୍ତି ନଦ୍ୟଂ, ପର ଉପକାରାୟ ବହନ୍ତି ଗବ୍ୟଂ, ଏ ପର ଉପକାରାୟ ମିଦଂ ଶରୀର।
ନଦିଆ।
ମନେ ରଖ, ମୁଁ ହଉଛି କ୍ଷତ୍ରିୟ, ମୋର ଧର୍ମ ହଉଛି ବିପଦରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରେ। ତେଣୁ ମୁଁ ଉଦ୍ଧାର କରିଛି ତାଙ୍କୁ।
ଯାହା କହିବୁ ସେଇଆ।
ମହାତ୍ମା, ଆପଣ କଣ ଚାହୁଁଛନ୍ତି କୁହନ୍ତୁ।
ହଁ, ଯଦି ତୁ ଏତେ ନ୍ୟାୟବନ୍ତ ଧର୍ମବନ୍ତ ରାଜା, ଯାହା ମାଗିବୁ ସେଇଆ ଦେବୁ,
ହଁ, ଆପଣ ଯାହା ମାଗିବେ ମନ ସ୍ୱଇଚ୍ଛାରେ ମୁଁ ତୁମକୁ।
ନହେଲେ ଅଭିଶାପ ଦେଇ ତୋ ଅଯୋଧ୍ୟାକୁ ଧ୍ୱଂସ କରିଦେବି।
ନା ମହାତ୍ମା, ଆପଣ କାହିଁକି ଅଭିଶାପ ଦେବେ? ଆପଣ ଯାହା ମାଗିବେ ନିଶ୍ଚିନ୍ତ ଭାବରେ ମୁଁ ତୁମକୁ ପ୍ରଦାନ କରିଦେବି।
ଦେବୁ?
ଆପଣ କଣ ମାଗୁଛନ୍ତି ମାଗନ୍ତୁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ଠିକ ଅଛି, ମୋ ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ହେ ମହାତ୍ମା, ଆପଣ ଯାହା ମାଗିବେ ନିଶ୍ଚିନ୍ତ ଭାବରେ ମୁଁ ତୁମକୁ ପ୍ରଦାନ କରିଦେବି। ଏଥର କଣ ମାଗୁଛନ୍ତି ମାଗନ୍ତୁ,
ରାଜା ହରିଶ୍ଚନ୍ଦ୍ର ଏତେ ନ୍ୟାୟବନ୍ତ, ଯାହା ମାଗିବୁ ଦବୁ, ସତ୍ୟ କରିଛୁ?
ମାଗନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଦାନ କରିବି। ସତ୍ୟ କରିଛି ମହାତ୍ମା।
ସମଗ୍ର ଅଯୋଧ୍ୟା ରାଜ୍ୟଟା ମୋ ହସ୍ତରେ ଅର୍ପଣ।
ନା, ଆପଣ ଏ କଣ କହୁଛନ୍ତି ମହାତ୍ମା? ଏ ଅଯୋଧ୍ୟାଟାକୁ ଆପଣଙ୍କର ପାଦ ତଳେ ମୁଁ ଅର୍ପଣ କରିଦେବି। ହେ ମହାତ୍ମା, ଏଇଠି ରାଜା ଆଜି ଚମକି ପଡ଼ିଲେ, କହିଲେ, ହେ ପ୍ରଭୁ, ଏ କଣ ହେଲା?
ହଁ,
ମହାତ୍ମା ପାଖରେ ସତ୍ୟ କରିଛି, ଅଯୋଧ୍ୟାଟାକୁ ଆପଣଙ୍କର ପାଦ ତଳେ ମୁଁ ଅର୍ପଣ କରିଦେବି। ଠିକ ଅଛି ମହାତ୍ମା, ମୁଁ ହଉଛି ନ୍ୟାୟବନ୍ତ ଧର୍ମମତ ରାଜା, ଯେତେବେଳେ ସତ୍ୟ କରିଛି ନିଶ୍ଚିନ୍ତ ଭାବରେ ଏ ଅଯୋଧ୍ୟାଟାକୁ ଆପଣଙ୍କର ପାଦ ତଳେ ମୁଁ ଅର୍ପଣ କରିଦେବି। ମହାତ୍ମା, ମହାତ୍ମା, ଏଥର
ଆଣିଲୁ ଅଯୋଧ୍ୟା।
ଅଯୋଧ୍ୟାକୁ ଆପଣଙ୍କର ପାଦ ତଳେ ମୁଁ ଅର୍ପଣ କରିବି।
ଏଇ ତୋର ଅଯୋଧ୍ୟା ରାଜ୍ୟ,
ମୋ ସହିତ ଚାଲନ୍ତୁ ଅଯୋଧ୍ୟାକୁ।
ଏଇ ତୋର ଅଯୋଧ୍ୟା ରାଜ୍ୟ। ଆସେ।